ତମେ ଯାହା ଭାବୁଛ ଭାବ, ଭାବ, ଯାହା ଭାବୁଛ ଭାବ, ମୁଁ ଆଉ କ'ଣ କହିପାରିବି?
ପ୍ରମାଣ ଅଛି?
ଠିକ ଅଛି, ତାହେଲେ ୟାର ପ୍ରମାଣ ଦେ, ଦେ। ମୁଁ ଏବେ ତ ଗୋଡ଼ ଧରିବି ଯଦି ତୁ ପ୍ରମାଣ ଦେଇଦେବୁ।
ତୁ ଗୋଡ଼ ଧରିବୁ ମୋର? ହଁ।
ହଁ।
ପଣ୍ଡିତ ଉଦୟ ଶଙ୍କର ଯାହାର ଏତେ ବଡ଼ ନାଁ, ସେ ପୁଣି ମୋ ଗୋଡ଼ ଧରିବ?
ହଁ ହଁ ହଁ, ଗୋଡ଼ ଧରିବି, ହେଲେ ପ୍ରମାଣ ଆଗ ଦିଅ, ପ୍ରମାଣ ଦିଅ, ଗୋଡ଼ ଧରିବି। ଆରେ କିଏ ପ୍ରମାଣ ଦବ ମ?
ନିଜେ ଗୁରୁଜୀ ଦେବେ।
ରିତୁ, ହଁ ରିତୁ, କୁହ।
ନିଶା, ତମ ବାପା ଆଉ ମା ମୋ ଘରକୁ ଆସିଥିଲେ।
ହଁ, ମୁଁ ଜାଣିଛି। ତମେ ମନା କରିନ ତ?
ଭାବୁଛି ନିଶା, ତମେ ମୋ କଥା ବୁଝିପାରିବ। ମୁଁ କିଛି ଭାବିଛି ଯୋଉଟା ମୋର ଶେଷ ଚେଷ୍ଟା ହେବ, ଆଉ ଯଦି ମୁଁ ସଫଳ ହେଇଯାଏ ତାହେଲେ ମୁଁ ସରଗମ ମହଲକୁ ନିଶ୍ଚୟ ଯିବି, ଯେମିତି ତମେ ଆଉ ତମ ବାପା ମା ଚାହୁଁଛନ୍ତି।
କ'ଣ କରିବାକୁ ଚାହୁଁଛ ତମେ?
ବାସ୍ ଖାଲି ଗୋଟେ ଲାଷ୍ଟ ଚେଷ୍ଟା। ସାଧନା ଏଯାଏଁ ସରଗମ ମହଲକୁ ଫେରିନି, ତାମାନେ ସେ ଏଯାଏଁ ତା ବସ୍ତିରେ ଅଛି। ମୁଁ ତା ବସ୍ତିକୁ ଯାଇ ତାକୁ ଶେଷ କରିବାକୁ ଚାହୁଁଛି।
ମାନେ ତମେ ସେଇ ବସ୍ତିରେ ତା ଘର ଭିତରେ ସାଧନାକୁ ମାରିଦେବାକୁ ଚାହୁଁଛ?
ହଁ ନିଶା, ଆଉ ମୁଁ ଯଦି ଫେଲ୍ ହେଇଯାଏ ଆଉ ସାଧନା ପୁଣି ଥରେ ସରଗମ ମହଲକୁ ଫେରି ଆସେ, ତାହେଲେ ମୁଁ ବି ସରଗମ ମହଲକୁ ଯିବି ଆଉ ସେଇ ସରଗମ ମହଲରେ ହିଁ ତାକୁ ଶେଷ କରିଦେବି। ନିଶା, ତମେ ମୋ ସାଥ ଦବ ନା?
ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ କାମ କରିବ, ମୋତେ ଇନଫର୍ମ କରିବ ତମର ପ୍ଲାନ୍ କ'ଣ ହେଲା।
ହଁ, ମୁଁ ତମକୁ ଇନଫର୍ମ କରିଦେବି।
ହେ ଭଗବାନ, ଇଏ ତ ସାଧନା ଭାଉଜକୁ ମାରିଦେବେ। କ'ଣ କରିବି? କେମିତି ବଞ୍ଚେଇବି? କେମିତି ତାଙ୍କୁ ବଞ୍ଚେଇବି? ସାଧନା ଭାଉଜକୁ ମୁଁ କେମିତି ବଞ୍ଚେଇବି? ମୁଁ ତ ଚାକର ମାକର ଲୋକ, ଯାହାକୁ ଯାହା କଲେ କେହି ମୋ କଥା ବିଶ୍ୱାସ କରିବେନି। ହଁ, ଆଳାପ ଭାଇ ବିଶ୍ୱାସ କରେ ଆଉ ସାଧନା ଭାଉଜ ବି ବିଶ୍ୱାସ କରେ। ହେଲେ ରାଘବ ମଉସା ଯେ ଜାଣିବେ କ'ଣ ନାହିଁ କ'ଣ କରି ବସିବେ, ପୁଣି ବହୁତ ଜୋର ରାଗିଯିବେ। କ'ଣ କରିବି? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି, ତାରକେଟେ ତାରକେଟେ ଧାଁ ହେଇଯାଉଛି। ରାଗିଣୀ ବେବି, ରାଗିଣୀ ବେବି।
କୁନ୍ଦା, କ'ଣ ହେଇଛି? ତୁ ଏମିତି ଡରିଗଲା ଭଳିଆ କାହିଁ ହଉଛୁ?
ରାଗିଣୀ ବେବି, ମୁଁ ଗୋଟେ କଥା କହିବି।
ହଁ, କ'ଣ କହୁନୁ?
ନାଇଁ, ଏଠି କହିପାରିବିନି, ଇଆଡ଼ିକି ଆସନ୍ତୁ।
କୁନ୍ଦା, ଏଇଠି କହ।
ନାଇଁ ନାଇଁ, ଇଆଡ଼ିକି ଆସନ୍ତୁ।
ଆରେ କଥାଟା ତ କ'ଣ କହ।
ନାଇଁ, କହିପାରିବିନି, ଆପଣ ଆସନ୍ତୁ, ଆସନ୍ତୁ।
କ'ଣ ହେଇଛି କୁନ୍ଦା, କହ।
ବେବି, ସାଧନା ଭାଉଜଙ୍କ ଜୀବନ ବି ବିପଦରେ, ତାକୁ ବଞ୍ଚେଇବାକୁ ପଡ଼ିବ।
ତୁ ଏ କ'ଣ କହୁଛୁ କୁନ୍ଦା?
ହଁ।
କିଏ ମାରିବ ସାଧନାକୁ? କୁନ୍ଦା, କିଏ ମାରିବ ସାଧନାକୁ?
ଗୁରୁଜୀ ବଞ୍ଚିଛନ୍ତି? ଗୁରୁଜୀ?
ଆଚ୍ଛା, ତୁ ଜାଣିନୁ ଗୁରୁଜୀ ବଞ୍ଚିଛନ୍ତି ବୋଲି? ଆଚ୍ଛା ଆଚ୍ଛା ଆଚ୍ଛା, ତୁ କେମିତି ଜାଣିବୁ? ଇଏ ଗୁରୁଜୀଙ୍କୁ ମାରିବା ପାଇଁ ସାମ୍ନାରେ ଥିଲା। ଭଗବାନଙ୍କ ଲୀଳା ଦେଖ, ଗୁରୁଜୀ ବଞ୍ଚିଗଲେ। ଆଉ ଗୁରୁଜୀ ବଞ୍ଚିଗଲେ ମୁଁ ଆଜି ଯାହା କହୁଛି ତାର ସତ୍ୟାସତ୍ୟ ପ୍ରମାଣ ଦେବା ପାଇଁ।
ତାହେଲେ ତେବେ କୋଉଠି ଅଛନ୍ତି ଗୁରୁଜୀ? ଆରେ ତୁ ମିଛ କହୁଛୁ, କୋଉଠି ଅଛନ୍ତି ଗୁରୁଜୀ କହ।
ହଁ କହ ରାଘବ, କୋଉଠି ଅଛନ୍ତି?
ହଁ କହ।
ହଁ କୁହ। ଯଦି ଗୁରୁଜୀ କହିବେ ମୋ ସ୍ୱାମୀ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ ବୋଲି, ତାହେଲେ ଆମେ ସମସ୍ତେ ତମ କଥାକୁ ଠିକ ବୋଲି ଭାବି ନେବୁ।
କ'ଣ କହିଲୁ ତୁ? ରିତୁ ନିଷାଦ ଭାଇ ସହ ମିଶି ସାଧନାକୁ ସେଇ ବସ୍ତିରେ ମାରିବାକୁ ଚାହୁଁଛି। ହଁ, ଏପଟେ ବାବା, ଜେଜେମା ଆଉ ମା ତାକୁ ଆଣିବାକୁ ଯାଇଛନ୍ତି। ମୁଁ କ'ଣ କରିବି?
ବେବି, ବେବି, ଆପଣ କ'ଣ କରନ୍ତୁ, ପ୍ରୀତମ ବାବୁଙ୍କ ସହ କଥା ହେଇକି ଆପଣ କିଛି ଉପାୟ ବାହାର କରନ୍ତୁ, ସାଧନା ଭାଉଜଙ୍କୁ ଜଲ୍ଦି ବଞ୍ଚାନ୍ତୁ।
କୁନ୍ଦା, ତୁ ଜମା ବ୍ୟସ୍ତ ହନା, ମୁଁ କିଛି ଗୋଟେ କରିବି। ମୁଁ ପ୍ରଥମେ ସାଧନା ପାଖକୁ ଯାଉଛି। ମୋ ଫୋନ୍, ହଁ, ମୁଁ ଆସୁଛି।
ହେ ଭଗବାନ, ମୋ ସାଧନା ଭାଉଜକୁ ବଞ୍ଚେଇ ଦିଅନ୍ତୁ ଭଗବାନ, ମୋ ସାଧନା ଭାଉଜକୁ ବଞ୍ଚେଇ ଦିଅନ୍ତୁ।
ଆରେ ରାଘବ, ଚୁପ୍ କାହିଁକି ରହିଲୁ? କହ କହ।
ନାଇଁ ନାଇଁ ଉଦୟ, ମୁଁ ଏତେ ପାଗଳ ନୁହଁ ଯେ ତତେ କହିଦେବି ଗୁରୁଜୀ କୋଉଠି ଅଛନ୍ତି। ଇଏ ଜାଣି ଶୁଣି ମତେ ଉସ୍କଉଛି, ଜାଣି ଶୁଣି ମତେ ଉସ୍କଉଛି। ମୁଁ କହିଦେଲେ ଇଏ ଯାଇ ଗୁରୁଜୀଙ୍କୁ ମାରିଦେବ ଆଉ ସବୁ ପ୍ରମାଣ ଲିଭେଇଦେବ। ଆଉ ଇଏ ଯେମିତି ସାଧୁ ସନ୍ଥ ହେଇ ବୋଲେଇ ହେଉଥିଲା ସମସ୍ତଙ୍କ ଆଗରେ, ସେମିତି ଦେଖେଇ ହେଉଥିବ। ଆଉ ଆ ସତ୍ୟ କେହି ଜାଣିପାରିବେନି। ନାଇଁ, ମୁଁ କହିବିନି ଗୁରୁଜୀ କୋଉଠି ଅଛନ୍ତି ବୋଲି।
ତତେ କହିବାକୁ ହବ ରାଘବ, ସତ କହ, କୋଉଠି ସେ ଗୁରୁଜୀ ଅଛନ୍ତି?
ନା, ମତେ ଏବେ ବାଧ୍ୟ କରନ୍ତୁନି ମା, ମୁଁ କହିବିନି ଗୁରୁଜୀ କୋଉଠି ଅଛନ୍ତି ବୋଲି। ଆଉ ଗୋଟେ କଥା, ଇଏ ଯଦି ଗୋଟେ ମୁହୂର୍ତ୍ତ ବି ମୋ ଘରେ ରହିବ ତାହେଲେ ମୋଠୁ ଖରାପ ଆଉ କେହି ନୁହନ୍ତି। ତୁ ଯା ଏଇଠୁ, ଯା ମୋ ଘରୁ। ତୁ ଚୁପ୍ କର।
ଦେଖୁଛୁ, ଦେଖୁଛୁ ତ ମା ସାଧନା, ଇଏ କେମିତି ଇଆଡୁ ସିଆଡୁ ଗପି ଯାଉଛି, ପ୍ରମାଣ ଦଉନି କି ଗୁରୁଜୀଙ୍କ ଠିକଣା ବି ଦଉନି, ଅଯଥାରେ ରାଗି ଯାଉଛି ଖାଲି।
କ'ଣ କହୁଛୁ ତୁ?
ମୁଁ ଯିବି, ସେଇଟା ମୋ ଶାଶୁଘର ବାବା।
ଗୋଟେ ମିନିଟ୍ ସାଧନା, ତମେ କହିବାକୁ ଚାହୁଁଛ ନା ତମେ ସର୍ଗମହଲ ଯିବ ବୋଲି? ନା ନା, ଯୋଉ ପର୍ଯ୍ୟନ୍ତ ସବୁ ପ୍ରମାଣିତ ନ ହେଇଛି, ଯୋଉ ପର୍ଯ୍ୟନ୍ତ ଗୁରୁଜୀ ସବୁ ସତ କଥା ନ କହିଛନ୍ତି, ସେ ପର୍ଯ୍ୟନ୍ତ ତମେ ସର୍ଗମ ମହଲକୁ ଯାଇପାରିବନି। ରାଘବ ମଉସା ଠିକ୍ କହୁଛନ୍ତି। ଆପଣ ଯାଆନ୍ତୁ ବାବା। ସାଧନା, ତମେ ଚୁପ୍ ରୁହ, ତମେ କିଛି କୁହନି। ବାବା, ମୁଁ ଭଲରେ କହୁଛି, ଆପଣ ଏଠୁ ଯାଆନ୍ତୁ।
ମତେ କ୍ଷମା କରିଦିଅନ୍ତୁ ଜେଜେମା, ମୋ ହାତରେ କିଛି ବି ନାହିଁ।
ତୋର ଖରାପ ଭାବିବାରେ କିଛି ନାହିଁ। ପରିସ୍ଥିତି ସେମିତି ହେଇଛି, ତୋର ଦୋଷ କ'ଣ? ଆଳାପ ଠିକ କଥା କହିଛି। ଗୁରୁଜୀ ସତ ନ କହିବା ଯାଏ ଆଉ ରାଘବ କଥାର ପ୍ରମାଣ ନ ମିଳିବା ଯାଏ ତୁ ଏଇଠି ରହିବୁ। ଘରର ମୁରବୀ ହିସାବରେ ମୁଁ କହୁଛି, ତୁ ଏଇଠି ରହିବୁ। ବାବାରେ, ତୁ ବି ଏଇଠି ରହିବୁ।
ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି।
କାହିଁକି?
କହୁ କହୁ ତ କହିଦେଲି ଗୁରୁଜୀ ବଞ୍ଚିଛନ୍ତି ବୋଲି। ଏବେ ଏ କଥା ଶୁଣିଲା ପରେ ଉଦୟଶଙ୍କର ତାଙ୍କୁ ଖୋଜିବ। ଗୁରୁଜୀଙ୍କର ଯେମିତି କିଛି ନ ହୁଏ, ତାଙ୍କୁ ନିରାପଦରେ ରଖିବା ପାଇଁ ମୁଁ ତାଙ୍କ ପାଖକୁ ଯିବି। ମୋତେ ତମମାନେ କେହି ଅଟକାଅନି। ମୁଁ ଗୁରୁଜୀଙ୍କୁ ନିରାପଦରେ ରଖି ଠିକ୍ ବେଳରେ ତାଙ୍କୁ ଏଠିକି ନେଇ ଆସିବି। ମୋତେ ଯିବାକୁ ହବ ଆଳାପ ବାବା। ଏ ଘର ଦାୟିତ୍ୱ ତମକୁ ଲାଗିଲା। ଆସୁଛି।
ସାଧନା, ତମେ ବ୍ୟସ୍ତ ହୁଅନି, ମୁଁ ଅଛି, ସବୁ ଠିକ୍ ହେଇଯିବ।
ହଁ କୁନ୍ଦା, କହ। କୁନ୍ଦା, ମୁଁ ଗାଡ଼ି ଚଲାଉଛି, ଟିକେ ତୁ ଜୋରେ କହ, ମତେ କିଛି ଶୁଭୁନି।
ନାଇଁ ନାଇଁ, ମୁଁ ବଡ଼ ପାଟିରେ କିଛି କହିପାରିବିନି। କାନ୍ଥ ବାଡ଼ରେ ବି କାନ ଅଛି।
ଆରେ କ'ଣ ହେଇଛି? ତୁ ଏମିତି ଡରିଗଲା ପରି ଲାଗୁଛୁ କ'ଣ ପାଇଁ?
ହଁ, କଥାଟା ସେମିତି। ନିଷାଦ ବାବୁଙ୍କ ରୁମକୁ ମୁଁ ଭାରି କଷ୍ଟରେ ଯାଇଥିଲି। ସେଠି ଦେଖିଲି ସିଏ ନାହାନ୍ତି।
ନାହାନ୍ତି ମାନେ?
ନାଇଁ, କଥା କ'ଣ କି, ସେମାନେ ତ ସ୍ଥିର କରୁଛନ୍ତି ସାଧନା ଭାଉଜକୁ ମାରିଦେବା ପାଇଁ, ସେଇଥିପାଇଁ ସେ ରିତୁ ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ ସେ ବାହାରକୁ ଯାଇନାହାନ୍ତି ତ?
ଆରେ ସେ କେମିତି ବାହାରକୁ ଯିବ, ସେ ତ ଉଠି ପାରୁନି।
ସେଇ କଥା ତ ଚିନ୍ତା ପଡ଼ିଛି। ଦେହ ଭଲ ନାହିଁ, ତଥାପି ସେ ବାହାରକୁ ଚାଲି ଯାଇଛନ୍ତି। ରାଗିଣୀ ବେବି, ତମେ କେଉଁଠି ପହଞ୍ଚିଲଣି? ତମେ ପହଞ୍ଚିବା ଆଗରୁ ସେମାନେ କି ତାଙ୍କ ଲୋକ ତାଙ୍କର କିଛି ଯଦି ନ କରନ୍ତି।
କୁନ୍ଦା, ତୁ ବିଲକୁଲ ବି ଚିନ୍ତା କରନା, ମୁଁ ପାଖାପାଖି ହେଇଗଲିଣି, ତୁ ଫୋନ୍ ରଖ।
ହଉ, ଠିକ୍ ଅଛି।
ସାଧନା, କଣ ହେଲା ମା? କଣ କହିବାକୁ ଚାହୁଁଛୁ? ଆଉ ଘଣ୍ଟା ଆଡ଼େ ହାତ କାହିଁକି ଦେଖାଉଛୁ?
ସୁମନ କେତେବେଳଠୁ ଗଲାଣି, ଏ ଯାଏଁ ଆସୁନି କ'ଣ ପାଇଁ?
ସାଧନା, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି। ସୁମନ।
ହ୍ୟାଲୋ ମା, ତୋ ବାପା ଯେତେବେଳଠୁ ଗଲେଣି, ସୁମନ ପରା ତାଙ୍କ ପଛେ ପଛେ ଯାଇଥିଲା ତାକୁ ପଳେଇ ଦବା ପାଇଁ।
ହେଲେ ଘରକୁ ଫେରିବାକୁ ଏତେ ଡେରି ହେଉଛି କାହିଁକି?
ବୁଝିଲି, ତମେ କହିବାକୁ ଚାହୁଁଛ ଯେ ସୁମନ ଏଯାଏଁ ଆସିଲେନି କ'ଣ ପାଇଁ, ଏତେ ଡେରି କ'ଣ ପାଇଁ କରୁଛି? ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖି ଆସେ।
ଆରେ କଣ ହେଲା ବାପା, ଅଟକିଗଲ କାହିଁକି?
ଇଏ ଆଉ କାହାର ଚାଲ ନୁହଁ ତ? ମୁଁ ଯଦି ବାହାରକୁ ଚାଲିଯାଏ, ଯଦି ତମମାନଙ୍କର କିଏ କିଛି କରିବସେ? ନାଇଁ ନାଇଁ, ଆମକୁ ଆଉ ଟିକେ ୱେଟ୍ କରିବା ଦରକାର।
ହଁ ମା, ଆଳାପ ବାବାଙ୍କ ଡରିବାଟା ତୁଚ୍ଛା ନୁହଁ। ଏ ପରିସ୍ଥିତିରେ କିଛି ବି ହେଇପାରେ। ପଣ୍ଡିତଜୀ ଯେମିତି ରାଗିଛନ୍ତି ନା, ସେ କିଛି ବି।
ହଁ ମାଉସୀ, ବାବା ଏବେ ପୁରା ଭୟଙ୍କର ହେଇଯାଇଛନ୍ତି। ନା, ମୁଁ ଯିବିନି। ମୁଁ ମନା କରୁଛି ନା, ମୁଁ ଯିବିନି।
ଆଳା ବାବୁ, ମୁଁ ମାଆକୁ ଡାକ୍ତରଖାନାରେ ବଞ୍ଚେଇଥିଲି, ଆଉ ଏଠି ବି ମାର ରକ୍ଷା କରିବି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଏଠୁ।
ଆ ସୁମନ, ଭିତରକୁ ଆ ସୁମନ ଆ।
ରାଗିଣୀ ଦିଦି, ତମେ ଅଯଥାରେ ଡରୁଛ।
ଆରେ କଣ ହେଇଛି? କଣ ହେଇଛି?
ନାଇଁ ମାଉସୀ, ସୁମନ ବସ୍ତିରେ ବୁଲୁଥିଲା ତ ମୁଁ ତାକୁ ସେଥିପାଇଁ ନେଇ ଆସିଲି। ଏ ପରିସ୍ଥିତିରେ ଏମିତି ବାହାରେ ବୁଲିବାଟା ଠିକ୍ ନୁହେଁ, ଘରେ ରହିବାଟା ନିରାପଦ। କାଳେ ଯଦି କିଛି ହେଇଗଲା।
ଦିଦି, ମୁଁ ତୋ କଥା କିଛି ବୁଝିପାରିଲିନି।
ତାହେଲେ ତମେ ଜାଣି ସାରିଲଣି କିଛି ଗୋଟେ ବିପଦ ପଡ଼ିବାକୁ ଯାଉଛି?
ତମେମାନେ କ'ଣ ଭାବୁଛ ସେ କଥା ମୁଁ ଜାଣିନି, ହେଲେ କୁନ୍ଦାଠୁ ସବୁ କଥା ଶୁଣି ସାରିଲା ପରେ ହେଲେ ରିତୁ ଆଉ ନିଷାଦ ଭାଇ,
ରିତୁ ଆଉ ନିଷାଦ ଭାଇ କ'ଣ?
ରିତୁ ଆଉ ନିଷାଦ ଭାଇ ମିଶି ସାଧନାକୁ ମାରିବାକୁ ଚାହୁଁଛନ୍ତି। ଏସବୁ ଶୁଣି ସାରିଲା ପରେ ମୁଁ ତରତର ହେଇକି ଏଠିକି ଚାଲି ଆସିଲି, ଆଉ ଦେଖିଲି ସୁମନ ବସ୍ତିରେ ବୁଲୁଛି, ସେଇଥିପାଇଁ ମୁଁ ତାକୁ ଏଠିକି ନେଇ ଆସିଲି। ଏ ସମୟରେ ତାର ବାହାରେ ବୁଲିବା ଜମା ବି ଠିକ୍ ନୁହେଁ, ତା ସହିତ ବି କିଛି ଅଘଟଣ ଘଟିଯାଇପାରେ।
ଆଚ୍ଛା, ଆପଣ ଆଳାପ ଆଉ ତମେ ସାଧନା ନା? ସରି, ଆପଣମାନଙ୍କୁ ଆରେଷ୍ଟ କରିବାକୁ ଅର୍ଡର ମିଳିଛି।